ଏଇ ଦେଖନ୍ତୁ, ସେ ପାହାଡ଼ ଉପରେ ହେଉଛି ଭୂତନାଥ ମନ୍ଦିର।
ନମସ୍କାର, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତୃତୀୟ ଦିନରେ ଆମେ ଯାଉଛୁ ଭୂତନାଥ ମନ୍ଦିର ଦର୍ଶନ କରିବାକୁ।
କିନ୍ତୁ ଲାଗୁଛି କି ସମସ୍ତେ ବୋଧେ କିଛି କିଛି ମାନସିକ କରି ଏସବୁ ପଥରକୁ ରଖିଛନ୍ତି। ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଗାଧେଇ ପାଧେଇ ବାହାରି ଯାଇଛୁ ସକାଳୁ ସକାଳୁ ଭୂତନାଥ ମନ୍ଦିରକୁ। ଆଉ ବର୍ତ୍ତମାନ ମୁଁ ଠିଆ ହେଇଛି, ଆମେ ଯେଉଁ ପାନ୍ଥ ନିବାସରେ ଅଛୁ ସେଇ ସାମ୍ନାରେ ଠିଆ ହେଇଛି। ଆଉ ବର୍ତ୍ତମାନ ଆମେ ବାହାରୁଛୁ, ମୋ ପଛପଟେ ଏଠି ଗଙ୍ଗା। ଆଉ ବର୍ତ୍ତମାନ ଆମେ ବାହାରୁଛୁ, ଚାଲି ଚାଲି ଯାଉଛୁ, ଯିବୁ ଭୂତନାଥ ମନ୍ଦିର। ତ ଚାଲନ୍ତୁ ଆଜି ଯିବା ଆଉ ଭୂତନାଥ ମନ୍ଦିରର ଦର୍ଶନ କରିବା। ଆଉ ଆଜି ହେଉଛି ଆମର ଋଷିକେଶରେ ତୃତୀୟ ଦିନ। ଆଉ ଏଇ ମୋ ସାଙ୍ଗରେ ମୋ ଭଉଣୀ ଅଛି, ଆଉ ସିଏ ଆଜି ଆପଣମାନଙ୍କୁ କହିବ ଯେ ପ୍ରଭୁ ଭୂତନାଥଙ୍କ ବିଷୟରେ। ତ ଚାଲନ୍ତୁ ଯିବା। ଆଉ ଭୂତନାଥ ମନ୍ଦିର ଏଇଠୁ ଆପଣଙ୍କର ଜାନକୀ ଝୁଲା ପାଖରୁ 1 କିଲୋମିଟର ପଡ଼ିବ ଭୂତନାଥ ମନ୍ଦିର ପାହାଡ଼ ଉପରେ। ଆଉ ଯେହେତୁ ଆଜି ଆମ ସହିତ ଆଉ କେହି ନାହାନ୍ତି, କାରଣ ଆଜି ମୋ ପୁଅ ରାମକୁ ବି ଜ୍ୱର ହେଇଯାଇଛି, କାର୍ତ୍ତିକକୁ ବି ଜ୍ୱର ହେଇଯାଇଛି, ସମସ୍ତଙ୍କୁ ଜ୍ୱର ହେଇଯାଇଛି, ସେଥିପାଇଁ ଆମ ସାଙ୍ଗରେ ଆଉ କେହି ନାହାନ୍ତି। ତ ବର୍ତ୍ତମାନ ଆମେ ଏଇ ରାସ୍ତାରେ ଚାଲି ଚାଲି ଯାଉଛୁ। ତ ଚାଲନ୍ତୁ ଯିବା ଆଉ ଭୂତନାଥ ମନ୍ଦିରର ଦର୍ଶନ କରିବା। ଆଉ ଏଇ ରାସ୍ତାରେ ଆପଣ ଚାଲି ଚାଲି ଯାଇପାରିବେ, ଆପଣମାନେ ଆସିଲେ ଜାଣିପାରିବେ। ସାଇଡ଼ରେ ପୁରା ଗଙ୍ଗା କୂଳେ କୂଳେ, ଆପଣ ଯୁଆଡ଼େ ଯିବେ ଖାଲି ଗଙ୍ଗା କୂଳେ କୂଳେ ଯାଉଥିବେ। ତ ବାଟରେ ଯିବାବେଳେ ଆପଣମାନେ ଆଗ ଟିକେ ଗଙ୍ଗା ନଦୀର ଦର୍ଶନ କରନ୍ତୁ, ଗଙ୍ଗା ମା ଗଙ୍ଗାଙ୍କର ଦର୍ଶନ କରନ୍ତୁ। ଆଉ ଇଏ ହେଉଛି ସେଇ ଗୀତା ଭବନ, ଯେଉଁଠିକି ମୁଁ ଆସୁଥିଲି ଖାଇବାକୁ, 50 ଟଙ୍କାରେ ମିଲ୍। ଆପଣ ବି ଆସିବେ, ମୁଁ ପ୍ରତ୍ୟେକ ଦିନ ଆସି ଏଇଠୁ ସକାଳେ ଆଉ ରାତିରେ ଖାଇକି ଯାଉଛି। ଏଇ ରାସ୍ତାରେ ଚାଲି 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 ଯିବାକୁ ପଡ଼ିବ। ତ ଏଇ ରାସ୍ତାରେ ମୁଁ ଅବିକା ଚାଲି ଚାଲି ଯାଉଛି। ଏଠୁ 1 କିଲୋମିଟର, 1.5 କିଲୋମିଟର ଖଣ୍ଡେ ହେବ ଏଠୁ ଭୂତନାଥ ମନ୍ଦିର ପାହାଡ଼ ଉପରେ। ଆଉ ତ ଚାଲି ଚାଲି ଆପଣମାନଙ୍କୁ ଯିବାକୁ ପଡ଼ିବ ଭୂତନାଥ ମନ୍ଦିରକୁ। ପାହାଡ଼ ଉପରକୁ ବି ଚାହାନ୍ତୁ। ହର ହର ଗଙ୍ଗେ, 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 ହର ହର ଗଙ୍ଗେ। ଏଇଠି ହେଉଛି ଜାନକୀ ଝୁଲା। ଜାନକୀ ଝୁଲାର ଲେଫ୍ଟ ସାଇଡ଼୍ରେ ଆମକୁ ଯିବାକୁ ପଡ଼ିବ ଭୂତନାଥ ମନ୍ଦିର। ଆପଣମାନେ ଦେଖନ୍ତୁ, ଏଠି ଜାନକୀ ଝୁଲାରୁ ଲେଫ୍ଟ ସାଇଡ଼୍ ଯେତେବେଳେ ଆସିବେ, ଜାନକୀ ଝୁଲାରୁ ଲେଫ୍ଟ ସାଇଡ଼୍ ଚାଲିଗଲେ ଭୂତନାଥ ମନ୍ଦିର ପଡ଼ିବ। ଏ ହେଉଛି ଜାନକୀ ଝୁଲା, ଆଉ ଜାନକୀ ଝୁଲାରୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଝିଅ, କୋଉଆଡ଼େ ଯିବାକୁ ପଡ଼ିବ କିଲୋ?
ଆମେ ସିଧା ଯାଇକି ବାଁ ପଟକୁ ଯିବାକୁ। ଏଇଟା ହଉଛି ଜାନକୀ ଝୁଲା, ଆମେ ବାଁ ପଟକୁ ଯିବା।
ବାଁ ପଟକୁ ଗଲେ କ'ଣ ଭୂତନାଥ ମନ୍ଦିର ପଡ଼ିବ?
ଭୂତନାଥ ମନ୍ଦିର ପଡ଼ିବ, ଆସ ଯିବା।
ତ ଆପଣମାନେ ଆସିଲେ, ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲାଣି। ତ ଜାନକୀ ଝୁଲାର ପୁରା ଅପୋଜିଟ୍ରେ, ଜାନକୀ ଝୁଲା ପୁରା ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଯିବାକୁ ପଡ଼ିବ, ମହାଦେବ ମନ୍ଦିର ଅଛି।
ଏଇ ରାସ୍ତାରେ ହିଁ ତମକୁ ଚାଲି ଚାଲି ଯିବାକୁ ପଡ଼ିବ। 2 କିଲୋମିଟର ତମେ ଚାଲିକି ଗଲା ପରେ ଭୂତନାଥ ମନ୍ଦିର ପଡ଼ିବ।
ଏଇଠି ଆପଣ ଦେଖିବେ ଯେତେ ସବୁ ଗାଡ଼ି ସବୁ ମହେନ୍ଦ୍ରାର ମ୍ୟାକ୍ସ। ମୁଁ ଗୋଟେ ଦେଖିଲି, ଆମ ସେପଟେ ତ ଆଉ ଦେଖିବାକୁ ମିଳୁନି। ଏଠି ଯେତେ ବି ସବୁ ଗାଡ଼ି ସବୁ ଚାଲୁଛି, ସବୁ ମହେନ୍ଦ୍ରା ମ୍ୟାକ୍ସ ଆଉ ମହେନ୍ଦ୍ରା ବୋଲେରୋ ଆଉ ମହେନ୍ଦ୍ରା ମାର୍ଶଲ, ମ୍ୟାକ୍ସିମମ୍ ହିଁ ସବୁ ହେଉଛି ମହେନ୍ଦ୍ରା ମ୍ୟାକ୍ସ। ମହେନ୍ଦ୍ରା ଗାଡ଼ି ଏତେ ଷ୍ଟ୍ରଙ୍ଗ, ଆପଣ ଦେଖନ୍ତୁ। ଆମ ସେପଟେ ତ ମହେନ୍ଦ୍ରା ମ୍ୟାକ୍ସ, ମାର୍ଶଲ ବହୁତ ରେୟାର ଚାଲୁଛି, କିନ୍ତୁ ମହେନ୍ଦ୍ରା ଗାଡ଼ି ଏଇଠି ପ୍ରୁଫ୍ ମିଳୁଛି ଯେ ମହେନ୍ଦ୍ରା ଗାଡ଼ି ହେଉଛି ସବୁଠାରୁ ଷ୍ଟ୍ରଙ୍ଗ। ନହେଲେ ଘାଟି ଏରିଆରେ, ସବୁଠାରୁ ଘାଟି ଏରିଆରେ ଏଇସବୁ ଗାଡ଼ିକି ଏମାନେ ପ୍ରିଫର୍ କରନ୍ତି। ସବୁଠି ଆପଣ ଯାହା ଦେଖିବେ, ସବୁ ଖାଲି ମହେନ୍ଦ୍ରା ମ୍ୟାକ୍ସ ଆଉ ମାର୍ଶଲ। ଏଇ ବୟସରେ ବି ସେ ଚାଲି ପାରୁଛନ୍ତି ଏଇ ବୟସରେ, ଆମେମାନେ ତ ଶୋଇପଡ଼ିବା ଟୋଟାଲି ଉପରେ। ତାଙ୍କର ମନୋବଳ ଏତେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ ତାଙ୍କର, ମାନେ ଦି ଦି ଥର ଗୋଟେ ଥର ଅଣ୍ଟା ଭାଙ୍ଗିଛି, ଗୋଟେ ଥର ଗୋଡ଼ ଭାଙ୍ଗିଛି, ସେଥିରେ ବି ଏ ବୟସରେ ସିଏ ଚାଲୁଛନ୍ତି ଆମ ସହିତ। ଆମେ ଥକି ଯାଉଛୁ, ସିଏ ଥକୁନାହାନ୍ତି। ତାହେଲେ ଆପଣମାନେ ଭାବନ୍ତୁ, ଆପଣମାନେ ସବୁବେଳେ ମନୋବଳକୁ ଷ୍ଟ୍ରଙ୍ଗ କରନ୍ତୁ। ଯଦି ମନୋବଳ ଥିବ ନା, ଆପଣ ଯାଇକି ସେ ଯେଉଁ ହିମାଳୟ ପାହାଡ଼ର ଶିଖରରେ ବି ପହଞ୍ଚିଯିବେ। ଏଇ ଦେଖନ୍ତୁ, ସେ ପାହାଡ଼ ଉପରେ ହେଉଛି ଭୂତନାଥ ମନ୍ଦିର। ତ ସେ ଉପରେ ଆମକୁ ଏକା ପାହାଡ଼ ଉପରକୁ ଚାଲି ଚାଲି ଯିବାକୁ ପଡ଼ିବ। ଏଇ ରାସ୍ତାରେ ଯାଇକି ପୁଣି ରାଇଟ୍ ସାଇଡ଼୍ ଗଲେ ପାହାଡ଼ ଉପରକୁ ପୁରା ଚାଲି ଚାଲି ଗଲେ ଆସିବ ଭୂତନାଥ ମନ୍ଦିର। ଏଇଠୁ ଆରମ୍ଭ ହେଉଛି, ଆଉ ଆମକୁ ପୁରା ଚାଲି ଚାଲି ଯିବାକୁ ପଡ଼ିବ ପାହାଡ଼ ଉପରକୁ। ପାହାଡ଼ ଉପରକୁ ଗଲେ ପୁରା ପାହାଡ଼ ଉପରକୁ ପୁରା ଚାଲି ଚାଲି ଗଲେ ଭୂତନାଥ ମନ୍ଦିର। ଓଁ ନମଃ ଶିବାୟ। ଏଇ ଦେଖନ୍ତୁ, ସେଇ ଉପରେ ହେଉଛି ଯାଇକି ଭୂତନାଥ ମନ୍ଦିର। ଏଇ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିବ, ପୁରା ସେ ଉପରକୁ ଯିବାକୁ ପଡ଼ିବ। ଫୁଲ ନିହାତି ଟିକେ କିଣିକି ନିଅନ୍ତୁ, ଆଉ ବେଶୀ ପଇସା ନୁହେଁ, ପ୍ରଭୁଙ୍କ ପାଖରେ ମାତ୍ର 10 ଟଙ୍କା ଲେଖା ଦେବେ। କାଲି ନୀଳକଣ୍ଠେଶ୍ୱରରେ ବି ଯାଇଥିଲୁ, ସେ ମାତ୍ର 20 ଟଙ୍କା ଲେଖା। ତେଣୁକରି ବେଶୀ ପଇସା ଏଠି ମାଗୁନାହାନ୍ତି, ଆପଣ 10ଟି ଟଙ୍କା ଦିଅନ୍ତୁ। ଆଉ ଗଲାବେଳେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଯେଉଁ ବନ୍ଧୁ ଘରକୁ ଯାଆନ୍ତି, କିଛି ନା କିଛି ମିଠା ଫଳ ନେଇକି ଯାଆନ୍ତି। ପ୍ରଭୁ ତ ସେସବୁ କିଛି ଚାହାନ୍ତିନି, ଶ୍ରଦ୍ଧାରେ ଦୁଇଟା ପ୍ରଭୁଙ୍କ ପାଇଁ ଫୁଲ ନେଇଯାଆନ୍ତୁ, ବାସ୍ ସେତିକି ଯଥେଷ୍ଟ, ଆଉ କିଛି ନାହିଁ। ଦେଖନ୍ତୁ, ପୁରା ତୀକ୍ଷ୍ଣ ସିଡ଼ି, ଏମିତି ସିଡ଼ି ଯାଇ ତୀକ୍ଷ୍ଣ ସିଡ଼ିରେ ଆପଣଙ୍କୁ ଯିବାକୁ ପଡ଼ିବ। ପାହାଚ ଗୁଡ଼ା ଟିକେ ତୀକ୍ଷ୍ଣ ପାହାଚ, ଟିକେ ବାଗେଇକି ଯିବେ, କାରଣ ଯେହେତୁ ଆମେ ବର୍ଷା ଦିନଟା, ଗୋଡ଼ ଫୋଡ଼ ଏଠି ଶିଉଳି ଲାଗିଛି, ଖସିବ, ଦେଖିକି ଟିକେ ଯିବାକୁ ପଡ଼ିବ। ସେ ଉପରେ ଯାଇକି ଏଠି ଲେଖା ହେଇଛି ପ୍ରାଚୀନ ଭୂତନାଥ ମନ୍ଦିର, ମହାଦେବ ମନ୍ଦିର ଏଠି ଅଛି। ତ ସେଠି ଭୂତନାଥଙ୍କର ଦର୍ଶନ କଲା ପରେ ପୁଣି ଉପରକୁ ଯିବେ। ତ ଉପରକୁ ପୁଣି ଯିବା ପାଇଁ ମୁଁ ପ୍ରାୟ 20-30 ଖଣ୍ଡେ ପାହାଚ ଚଢ଼ିକି ଆସିଲିଣି। ପୁଣି ଏମିତି ତ ଆପଣଙ୍କୁ ପୁଣି ସଭା ଉପରକୁ ଏମିତି ଆହୁରି ପାହାଚ ଚଢ଼ିକି ଆହୁରି ଉପରକୁ ଯିବାକୁ ପଡ଼ିବ, ପୁରା ଟପ୍କୁ। ତଥାପି ବହୁତ ବାଟ ଯିବାକୁ ପଡ଼ିବ, ପ୍ରାୟ ଆହୁରି 50ଟା ଖଣ୍ଡେ ସିଡ଼ି ପାହାଚ ପୁରା ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଦେଖିଦିଅନ୍ତୁ ମୁଁ କେତେ ଉପରେ ଅଛି, ମନ୍ଦିର କେତେ ଉପରେ। ଆଉ ସେଇଟା ଋଷିକେଶ ଆଉ ଗଙ୍ଗା ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ପୁରା ପାହାଡ଼ ଉପରଟା। ଇଏ ହେଉଛି ସଭା ଉପରର ଦୃଶ୍ୟ। ଆହୁରି ପୁରା ସେ ଉପରକୁ ଯିବାକୁ ପଡ଼ିବ ଭୂତନାଥ ମନ୍ଦିରରେ, ଏଇ ସେ ଉପରକୁ ଆପଣଙ୍କୁ ଆହୁରି ପୁରା ଉପରକୁ, ଏଇଠି ଆହୁରି ସିଡ଼ି ପାହାଚ ଅଛି, ପୁରା ଉପରକୁ ଯିବାକୁ ପଡ଼ିବ। ସିଏ ଯେତିକି ପାହାଚ, ଇଏ ମିନିମମ୍ 100 ପରେ ପାହାଚ ହେବ ଯେତିକି ଅଛି ସବୁ ସବୁ ମିଶେଇଲେ ଇଏ ମିନିମମ୍ ସବୁ ଯେତିକି ପାହାଚ ଅଛି, ଇଏ 100ରୁ 150 ଖଣ୍ଡେ ପାହାଚ ହେବ। ଇଏ ମିନିମମ୍ 100 ଖଣ୍ଡେ ପାହାଚ। ଆଉ ସେକଡ଼ ପଟେ ହେଇ ଦେଖିପାରୁଥିବେ, ଏଇ ସେଇଠି ଦେଖାଯାଉଛି ଜାନକୀ ଝୁଲା, ଆମେ ଯେଉଁ ଆସିଲୁ। ଆଉ ଏଇଟା ହେଉଛି ସେ ଯେଉଁ ଷ୍ଟାଣ୍ଡଟା ପୁରା। ତ ଭିଉଟା ଏଇ ଦେଖନ୍ତୁ ପୁରା ଉପରର, ଏ ହେଉଛି ପୁରା ଉପରେ। ଆହୁରି ଉପରକୁ ପୁରା ଟପ୍କୁ ଗଲେ ପୁରା ଦେଖେଇବି ଆପଣଙ୍କୁ। ଏଇଠି ଜାନକୀ ଝୁଲା, ଆଉ ସେଇଠି ହେଇ ଦେଖାଯାଉଛି ଦେଖନ୍ତୁ ପରମାର୍ଥ, ଏଇ ସିଧାଟା। ଆଉ ସେପଟେ ଏଇଠି ଦେଖାଯାଉଛି ରାମ ଝୁଲା ବି ଏଇଠୁ ଆପଣମାନେ ଦେଖିପାରିବେ। ହେ ପ୍ରଭୁ, ସେକଡ଼ ପଟେ ଜାନକୀ ଝୁଲା ଆଉ ଏକଡ଼ ପଟେ ଇଏ ହେଉଛି ରାମ ଝୁଲା, ଏଇଠି ଦେଖାଯାଉଛି। ନମଃ ଶିବାୟ। ତ ପୁଣି ଏଇ ପାହାଚରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଏପଟେ ଗଲେ ପୁଣି ଆହୁରି ଉପରକୁ ଯିବାକୁ ପଡ଼ିବ। ବାଟଟା କୁଆଡ଼େ ଗଲା? ଏଇଠି। ଏଇ ସିଡ଼ି ପାହାଚରେ ଦେଇକି ପୁଣି ପୁରା ସେ ଉପରେ ଯାଇକି ଯାଇପାରିବା। ଚାଲନ୍ତୁ ଯିବା। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ଆହୁରି ଉପରକୁ ଅଛି, ମୁଁ ପୁରା ଆହୁରି ଉପରକୁ ଯିବାକୁ ପଡ଼ିବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏଠି ବୃଷଭ ଅଛନ୍ତି, ଦେଖିପାରୁଥିବେ, ଏଠି ବୃଷଭ ଅଛନ୍ତି। ଶ୍ରୀ ନନ୍ଦୀଜୀ, ଶ୍ରୀ ଭୂତନାଥ ବାହନ, ମୋ ବାବାଙ୍କର ବାହନ। ଏଠି ନନ୍ଦୀ ଅଛନ୍ତି। ପୁଣି ଆହୁରି ଉପରକୁ ଯିବାକୁ ପଡ଼ିବ ଆମକୁ। ବହୁତ ସିଢ଼ି ପାହାଚ ଉପରକୁ ଯିବାକୁ ପଡ଼ିବ। ଲକ୍ଷ୍ମୀଧର ବାବୁ ଆସିଲେନି, ଯେହେତୁ ତାଙ୍କର ଗୋଡ଼ ଖରାପ ଅଛି। ଏ ତୀକ୍ଷ୍ଣ ପାହାଚ ପୁରା ଉପରକୁ ଅଛି, ଆହୁରି ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଉ ଟିକେ ପୂର୍ବରୁ ସେଇ ତଳେ ଠିଆ ହେଇଥିଲି, ପୁଣି ଏଠିକି। ଏଠି ଝରଣାର କେତେ ଜୋରରେ ସାଉଣ୍ଡ ଆସୁଛି, ଝରଣାର ବହୁତ ଜୋରରେ ସାଉଣ୍ଡ ଆସୁଛି। ମୋତେ ଉପରକୁ ଆହୁରି ଯିବାର ଅଛି, ଚାଲନ୍ତୁ ଯିବା ପୁରା ଟପ୍କୁ। ଓଁ ନମଃ ଶିବାୟ। ଏଠି ବଜରଙ୍ଗ ବଲି ଅଛନ୍ତି, ବାଟରେ ଆପଣଙ୍କୁ ଦେଖିବାକୁ ପଡ଼ିବ ବଜରଙ୍ଗ ବଲି। ଏଠି ବଜରଙ୍ଗ ବଲି ଅଛନ୍ତି। ଜୟ ବଜରଙ୍ଗ ବଲି। ହେ ମହାବୀର, ହେ ରୁଦ୍ରାବତାରୀ ପୁରୁଷ, ହେ ମଙ୍ଗଳ ମୂର୍ତ୍ତି, ହେ ପବନ ସୁତ ହନୁମାନ, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ, ଜୟ ବଜରଙ୍ଗ ବଲି। ତ ସିଢ଼ି ପାହାଚରେ ଏମିତି ପୁରା ତୀକ୍ଷ୍ଣ ସିଢ଼ି ପାହାଚ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏମିତିଆ ପୁରା ସିଢ଼ି ପାହାଚ, ପୁରା ତୀକ୍ଷ୍ଣ। ଏମିତି ହେଇକି 100ଟା ଖଣ୍ଡେ ପାହାଚ ଆପଣଙ୍କୁ ପୁଣି ଚଢ଼ିବାକୁ ପଡ଼ିବ। ଚଢ଼ିଲେ ଯାଇ ଆପଣ ପୁରା ଉପରକୁ ଯାଇପାରିବେ। ଦେଖନ୍ତୁ, ଉପରକୁ ଉପରକୁ ଯେତେ ଯାଉଛି, ଭିଉଟା ଦେଖନ୍ତୁ, ପୁରା ପୁରା ଟପ୍ ଉପରର ଭିଉ। ଏଇ ଦେଖନ୍ତୁ, ସେଇଠି ମୁଁ ଥିଲି, ଏବେ ଉପରକୁ ପଳେଇ ଆସିଲିଣି। ଆଉ ଷ୍ଟାଣ୍ଡ ତ ଯାଇ ସେଠି। ଦେଖନ୍ତୁ କେତେ ତଳେ ରହିଲାଣି। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ବ୍ୟାକ୍ ସାଇଡ଼୍ଟା ବି ଟିକେ ଦେଖିଦିଅନ୍ତୁ। ଏ ହେଉଛି ମନ୍ଦିରର ପଛପଟ ବ୍ୟାକ୍ ସାଇଡ଼୍ ଭ୍ୟୁ। ମୁଁ ତ ଉପରେ ଅଛି। ପୁଣି ଏମିତି ସିଡ଼ି ପାହାଚ ସବୁ ଅଛି କରିକି ମିନିମମ୍ 100 ଖଣ୍ଡେ ପାହାଚ ଆପଣଙ୍କୁ ଚଢ଼ିକି ଉପରକୁ ଆସିବାକୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
Hare Krishna, Hare Krishna, Krishna Krishna, Hare Hare,
Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Ram, Hare Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. ତ ଏ ହେଉଛି ସବୁଠାରୁ ଟପ୍। ଆଉ ସଭା ଉପରକୁ ପଳେଇ ଆସିଛି। ଆଉ ଏଇଠି ଅଛନ୍ତି ପ୍ରଭୁ ଭୂତନାଥ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଏ ହେଉଛନ୍ତି ପ୍ରଭୁ ଭୂତନାଥ, ଆଉ ପ୍ରଭୁଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ଉପରକୁ ମୁଁ ପଳେଇ ଆସିଛି, ବହୁତ ଉପରକୁ ମୁଁ ପଳେଇ ଆସିଛି।
हम बस आ कर लो बाद में बस।
वाह।
शिव जी रही है।
ମାଉସୀ ଜଣେ ଚାଲି ଚାଲି ଆସୁଛନ୍ତି, କେମିତି ଦେଖାଉଛନ୍ତି, ବହୁତ କଷ୍ଟରେ ଆସୁଛନ୍ତି ମାଉସୀ। ଏଇଠି ମିଳୁଛି ପ୍ରଭୁଙ୍କ ପାଖରେ ରୁଦ୍ରାକ୍ଷ। ମୁଁ ମୋ ପୁଅ ପାଇଁ ଗୋଟେ ରୁଦ୍ରାକ୍ଷ ନେଲି। ଆଉ ଏଠି ହେଉଛି ଗୋଟେ ଭଲ କ'ଣ କହିଲେ, ଏଠି ଆପଣଙ୍କୁ କେହି ଦକ୍ଷିଣା ମାଗିବେନି, କିଛି କରିବେନି। ଆପଣ ଆପଣଙ୍କ ସ୍ୱ ଇଚ୍ଛାରେ 10ଟି ଟଙ୍କା ଦେଲେ ବି ସେ ରଖିବେ, ଟଙ୍କାଟେ ଦେଲେ ବି ରଖିବେ, ଜମା ନଦେଲେ ବି ସେ କିଛି କହିବେନି। କିନ୍ତୁ ଆପଣମାନେ ଭଗବାନଙ୍କ ପାଖକୁ ଆସୁଛନ୍ତି, ତାହେଲେ କିଛି ଦକ୍ଷିଣା ଦେବା ନିହାତି ଜରୁରୀ। ଆଉ ସେଇଟା ଆପଣଙ୍କ ଉପରେ ଇଚ୍ଛା କରେ, ଆପଣ 10 ଟଙ୍କା, ଆପଣ ଆପଣଙ୍କ ସକ୍ଷମ ଅନୁସାରେ 10 ଟଙ୍କା ଦିଅନ୍ତୁ କି 5 ଟଙ୍କା ଦିଅନ୍ତୁ, କିନ୍ତୁ ଦେବେ। କିନ୍ତୁ ତାଙ୍କର ଏଠି କିଛି ଚାର୍ଜ ନାହିଁ କି ଆପଣ ଏତେ ଟଙ୍କା ଦିଅନ୍ତୁ ଏ ପୂଜା ପାଇଁ, ସେ ପୂଜା, କିଛି ନାହିଁ। ଆପଣ 10 ଟଙ୍କାଟେ ଦେଲେ ବି ସିଏ ଆପଣଙ୍କୁ ରସିଦ ଦେଉଛନ୍ତି, ଗୋଟେ ରସିଦ କାଟିବେ। ମୁଁ ମନା କଲି ଦୁଇଟା ଜାଗାରେ, କିନ୍ତୁ ସେ ମୋତେ ଜବରଦସ୍ତି ଦେଲେ ରସିଦ। ଆପଣ ଯଦି ଟଙ୍କାଟେ ବି ଦେଉଛନ୍ତି, ସେ ଆପଣଙ୍କୁ ଗୋଟେ ରସିଦଟେ କାଟି ଦେଉଛନ୍ତି ଯେ ଇଏ ଲୋକ ଗୋଟିଏ ଟଙ୍କା ଦେଲା। ଆଉ ଯେତେବେଳେ ଆପଣ ଆସୁଛନ୍ତି, ଗୋଟେ ରୁଦ୍ରାକ୍ଷ ପ୍ରଭୁଙ୍କ ପାଖରୁ ଗୋଟେ ରୁଦ୍ରାକ୍ଷ ନେଇକି ଯାଆନ୍ତୁ। ମୁଁ ମୋ ପୁଅ ପାଇଁ ନେଉଛି, ମୁଁ ଗୋଟିଏ ହିଁ ନେଇଛି, ମୋ ପୁଅ ପାଇଁ ନେଇଛି। ଆଉ ଏଠି ତ ପ୍ରଭୁଙ୍କର ଦର୍ଶନ ଏଠି ସରିଗଲା। ଆଉ ଦର୍ଶନ ସାରି ମୁଁ ଏବେ ଯାଉଛି ପୁଣି ତଳକୁ ଯିବି, ବହୁତ ସମୟ ଲାଗିବ ତଳକୁ ଯିବାକୁ। ତଳକୁ ଗଲା ପରେ ପୁଣି ଦେଖିବି ଆମେ ଆଉ କେଉଁ ଜାଗା ଯିବା ବୁଲିବାକୁ। ହରି ବୋଲ, ରାଧେ ରାଧେ। ଓಂ ନମ ଶିବାୟ, ହର ହର ଦେବାୟ ମହାରୁଦ୍ରାୟ, ଓಂ ଭୂତନାଥାୟ ନମୋ ନମଃ। ଓಂ ନମ ଶିବାୟ, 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 ଓಂ ନମ ଶିବାୟ। ଏଇ ସିଢ଼ି ପାହାଚରେ ଆମେ ସବୁ ଆସିଥିଲୁ। ଦେଖନ୍ତୁ କେତେ ତଳେ ଯାଇକି ସେଇଠି ଦେଖନ୍ତୁ, ସେ ଯାଇ ସେଠି ତଳେ, ଏତେ ତଳେ ଯାଇ ଦେଖନ୍ତୁ ପହଞ୍ଚିଲେଣି, କେତେ ତଳେ। ଏଇ ସିଢ଼ି ପାହାଚ ଦେଇ ପୁଣି ମଧ୍ୟ ଯିବାକୁ ପଡ଼ିବ। ଆହୁରି ଉପରକୁ ଅଛି, ତେଣୁ ଆମେ ଏଇଠୁ ଫେରିଯିବୁ, ଆଉ ଉପରକୁ ଆମେ ଯିବୁନି। ଏଇଠୁ ଦେଖନ୍ତୁ, ଏଇଠି ବହୁତ ଲୋକ ତେଣୁ ଟେକା ଆଉ ଇଟା ପଥର ସବୁ ଥୋଇଛନ୍ତି ଥାକ ଥାକ କରି। ମେ ବି ମୋତେ ଲାଗୁଛି ସମସ୍ତେ କୌଣସି ପ୍ରକାର ଗୋଟେ ମାନସିକ କରିକି ଥୋଇଛନ୍ତି। ମାନସିକ ପ୍ରଭୁଙ୍କ ପାଖରେ କୌଣସି ଗୋଟେ ମାନସିକ କରି ବୋଧେ ଏଇଠି ସେମିତି ରଖାଯାଏ।